ନିରାଡମ୍ବର ଭାବରେ ଆରମ୍ଭ ହେଲା ବ୍ରହ୍ମପୁର ଗୋସାଣୀ ନୂଆଗାଁର ପ୍ରସିଦ୍ଧ ମା କାଳୁଆ ଯାତ୍ରା। ପରମ୍ପରା ଅନୁଯାୟୀ ଗତକାଲି ମଧ୍ୟରାତ୍ରିରେ ମାଙ୍କୁ ବିମାନରେ ଅସ୍ଥାୟୀ ପୀଠକୁ ଅଣାଯାଇଛି। କୌଣସି ପ୍ରକାର ଭିଡ଼କୁ ଏଡ଼ାଇବା ପାଇଁ କୋଭିଡ ନିୟମ ପାଳନ କରି ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏପରିକି 45 ଦିନ ଧରି ଗୋସାଣୀ ନୂଆଗାଁ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ପୂଜା ଆୟୋଜନକୁ ନେଇ ଗତକାଲି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ କାଳୁଆ ଯାତ୍ରା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। 144 ଧାରା ଭିତରେ ହିଁ ପୂଜା ହେବ।